ରଥଯାତ୍ରା ପ୍ରସ୍ତୁତି ନେଇ ପରିଚାଳନା କମିଟି ବୈଠକରେ ବଡ଼ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ରଥଯାତ୍ରାରେ ରଥ ଉପରକୁ ସେବାୟତ ମୋବାଇଲ ଫୋନ୍ ନେବା ଉପରେ କଟକଣା ଜାରି କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ମୋବାଇଲ ବ୍ୟବହାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସହିତ ଫୌଜଦାରୀ ମୋକଦ୍ଦମା ହେବା ନେଇ ମଧ୍ୟ କହିଛନ୍ତି ଅରବିନ୍ଦ ପାଢ଼ୀ। ଏହା ସହିତ ପରିକ୍ରମା ପ୍ରକଳ୍ପ ଚାରିପାଖରେ ଅଟ୍ଟାଳିକାଗୁଡ଼ିକ ପାଇଁ ଏସ୍ଓପି ଆସିବ ବୋଲି କହିଛନ୍ତି। ନଗର ଉନ୍ନୟନ ବିଭାଗ ଏବଂ ରାଜ୍ୟ ସରକାରଙ୍କୁ ନିୟମ ପ୍ରଣୟନ ପାଇଁ ଚିଠି କରାଯିବ ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ। ପୂର୍ବ ବର୍ଷରେ ରଥ ଉପରେ ମୋବାଇଲ ବ୍ୟବହାରକୁ ନେଇ ଅନେକ ବାଦ ବିବାଦ ସୃଷ୍ଟି ହୋଇଥିଲା ଏବଂ ପରେ କଟକଣା ଜାରି ହୋଇଥିଲା। ତେଣୁ ଚଳିତ ବର୍ଷ ରଥଯାତ୍ରାକୁ ନେଇ ପ୍ରାକ୍ ପ୍ରସ୍ତୁତି ବୈଠକ ଗୁଡ଼ିକରେ ହିଁ ସ୍ପଷ୍ଟ କରାଯାଉଛି ଯେ ରଥ ଉପରେ ମୋବାଇଲ ମନା ହେବ ଏବଂ ଅଣସେବାୟତମାନେ ରଥ ଉପରକୁ ମଧ୍ୟ ଚଢ଼ିପାରିବେ ନାହିଁ। ଏକଥା ପରିଚାଳନା କମିଟି ବୈଠକ ପରେ ସ୍ପଷ୍ଟ କରିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଅଧିକ ଆଲୋଚନା କରିବା ଏବଂ ଏ ପ୍ରସଙ୍ଗକୁ ନେଇ କ'ଣ କହୁଛନ୍ତି ଜନତା, ସେ ନେଇ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ରଥ ଉପରେ ମୋବାଇଲ ମନା ସେବାୟତଙ୍କୁ, ୟାକୁ ନେଇ ଜନତାଙ୍କ ପ୍ରତିକ୍ରିୟା କ'ଣ?
ନିହାତି ଦେଖନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ ଯେଉଁ ବୈଠକରେ ଅନେକ ଗୁଡ଼ିଏ ନିଷ୍କର୍ଷ ବାହାରିଛି। ଯେଭଳି ଆପଣ କହୁଥିଲେ ରଥ ଉପରେ ଅଣସେବାୟତ କଥା ହେଉ କିମ୍ବା ଯଦି କେହି ମୋବାଇଲ ଧରେ ତାପରେ ଫୌଜଦାରୀ ମାମଲା, ଏନେଇକି ଆମେ ଆଲୋଚନା କରିବା। ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି, ପଣ୍ଡିତ ମଧ୍ୟ ଅଛନ୍ତି। ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯଦି ରଥ ଉପରେ ଅଣସେବାୟତ ଚଢ଼ନ୍ତି ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ସେବାୟତ ଯଦି ମୋବାଇଲ ନେଇକି ଯାଆନ୍ତି ତାଙ୍କ ବିରୋଧରେ ଗୋଟେ ଫୌଜଦାରୀ ମାମଲା ହେବ। ଏ ଯେଉଁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ତାକୁ କେମିତି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, ମୋବାଇଲ ନେଇକିରି ଫଟୋ ଉଠେଇକି ଯେଉଁ ଛାଡ଼ୁଛନ୍ତି ତା ପାଇଁ ମୁଖ୍ୟ ପ୍ରଶାସନ ନେଇଛନ୍ତି, ତେଣୁ ଏଇଟା ସ୍ୱାଗତ ଯୋଗ୍ୟ। ମୋବାଇଲ ନେବା ଉଚିତ ନୁହଁ। ଆମେମାନେ ଜଗନ୍ନାଥଙ୍କ ସେବା କାର୍ଯ୍ୟରେ ନିୟୋଜିତ, ତେଣୁ ଆମେ ମୋବାଇଲ ନେଇକିରି ଉଚିତ ନୁହଁ ରଥ ଉପରକୁ ଯିବା। ଏହାଦ୍ୱାରା ଆପଣ ଦେଖନ୍ତୁ ବହୁତ ଜିନିଷ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛେ। ଆପଣ ଦେଖନ୍ତୁ, ଆଜି ମୋବାଇଲ ଆଜିକାଲି ଯୁଗରେ ଯେତିକି ଭଲ କରୁଛି ସେତିକି ବି ଖରାପ କରୁଛି।
ନିଶ୍ଚିତ ନିଶ୍ଚିତ। ପଦ୍ମନାଭ ତ୍ରିପାଠୀ ମଧ୍ୟ ଅଛନ୍ତି, ସଂକ୍ଷେପରେ ତାଙ୍କର ପ୍ରତିକ୍ରିୟା ନେବା। ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି, ତାକୁ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଗାରିମାକୁ ରକ୍ଷା କରିବା ଉଦ୍ଦେଶ୍ୟରେ, ସୁରକ୍ଷା ଉଦ୍ଦେଶ୍ୟରେ ଯେଉଁ ପଦକ୍ଷେପ ଗୁଡ଼ିକ ନେଇଛନ୍ତି, ଏଗୁଡ଼ିକ ଅତୀବ ହେଉଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ନିହାତି ଆବଶ୍ୟକତା ମଧ୍ୟ ଅଛି।
ନିହାତି ଆପଣ ଆଲୋଚନା କରୁଥିଲେ, ଆମେ ଯେଭଳି ଭାବରେ ସମସ୍ତଙ୍କର ସେ ଗୋଟେ କଥା ରହିଛି, ଯାହା ଆଜି ନିଷ୍ପତ୍ତି ନିଆଯାଇଛି, ଯାହା ନିର୍ଯାସ ଆସିଛି ଏବଂ ନିଷ୍କର୍ଷ ଯାହା ବାହାରିଛି ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସାଧାରଣତଃ ଯାହା ରହିଛି ମତ।
ଯେ ରଥ ଉପରକୁ ମୋବାଇଲ ନେଇପାରିବେ ନାହିଁ ସେବାୟତ ଏବଂ ଅଣସେବାୟତ ରଥ ଉପରକୁ ଚଢ଼ି ପାରିବେ ନାହିଁ। ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।